ଦିବାଂଶୁ ସକାଳୁ ସକାଳୁ ଉଠିକି କହୁଛି, ମୋତେ କିଏ ଡାକିଲା? ଦେଖିଲା ବେଳକୁ ତା ବାବା ପଳେଇ ଯିବେ ବୋଲିକି ଭୁବନେଶ୍ୱର, ସେଥିପାଇଁ ତାକୁ ବହୁତ ସାରା ଗେଲ କରୁଥିଲେ। କାରଣ ସିଏ ଜମା ବି ଗେଲ କରିପାରୁନାହାନ୍ତି। ଗୋଟେ ଦିନ କେଉଁଠି ଛୁଟି ମିଳୁଛି, ସେଥିରେ ବି କେବେ କେବେ ଆସିପାରୁଛନ୍ତି, କେତେବେଳେ ଆସିପାରୁନାହାନ୍ତି। ତ ତାଙ୍କୁ ବହୁତ ସାରା ଗେଲ କରି ହେଉଥିଲେ, ତାଙ୍କ ମନ ଶାନ୍ତି ହେଉନଥାଏ। ତାପରେ ଟିକେ ଗେଲ କରିଦେଉଛନ୍ତି, ପୁଣି ଗେଲ କରି ପକାଉଛନ୍ତି, ତାପରେ ତାକୁ ଧରୁଛନ୍ତି, ଝାପୁଡ଼ି ଦେଉଛନ୍ତି, ତାପରେ ପୁଣି ରଖିଦେଉଛନ୍ତି, ପୁଣି କହୁଛନ୍ତି ହଉ ତୁ ଧରେ। ତାପରେ କହିଲେ ହଉ ମୁଁ ଚାଲିଲି। ତାପରେ ଟିକେ ପରେ ଆସିକି ପୁଣି ଗେଲ କରି ପକେଇଲେ। ପୁଣି ତାପରେ ସେ ପୁଣି ପଳେଇଗଲେ, କହିଲେ ହଉ ଏବେ ଚାଲିଲି। ପୁଣି ଯାଇକି ଜୋତା ମୋତା ପିନ୍ଧି ସାରିଲା ପରେ ପୁଣି ଆସିକି ତାକୁ ଗେଲ କଲେ। ପୁଣି ଗେଲ କରିସାରିଲେ ସେ କେତେ କଥା କହି ପକେଇଲା ତା ବାପାକୁ। ତାପରେ ସେ ପୁଣି ଯାଉଥିଲେ, ଅଧା ବାଟରୁ ପୁଣି ଆସିକି ଗେଲ କଲେ। ଆଉ କ'ଣ କରିବେ, ଚାକିରି ଜୀବନ ତ ସେଇଆ, ଆଉ କ'ଣ। ଆଉ ସେ ସେଇଠୁ ଗେଲ କରି କରିକି ସେ ତାପରେ ପଳେଇଗଲେ। ସକାଳୁ ସକାଳୁ ଫାଷ୍ଟ ଷ୍ଟାର୍ଟ ହେଲା ତାଙ୍କଠୁ, ସେ ପଳେଇଗଲେ। ତାପରେ ଧୀରେ ଧୀରେ ସବୁ ଗେଷ୍ଟ ମାନେ ଯେଉଁ ରହିଥିଲେ କାଲି ଆସିଥିଲେ, ଗୋଟେ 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 ବାହାରିଲେ। ଆଉ ଯାହା ରହିଥିଲେ ମୁଁ ତାଙ୍କ ପାଇଁ ଟିକେ ପଖାଳ ପାଇଁ କଦଳୀ ଆଳୁ ଭାଜିଲି, ସେଥିପାଇଁ ଜିରାକୁ ଟିକେ ଭାଜିକି ଗୁଣ୍ଡ କରିଦେଲି। ସେପଟେ ଦିଦି ତାଙ୍କର କଦଳୀ କାଟୁଥିଲେ, କଦଳୀ କାଟି କୁଟିକି ରେଡ଼ି କରିଦେଲେ। ତାପରେ କଦଳୀ ଆଳୁ ଭାଜି ସାରିଲା ପରେ ସେମାନଙ୍କୁ ବାଢ଼ିଦେଲି ଖାଇବା ପାଇଁ। ସେମାନେ ଖାଇସାରିଲା ପରେ ସେଇଠୁ ଗୋଟେ ଆମର ଗୋଟେ କିଏ ଆସିଛନ୍ତି ଦେଖନ୍ତୁ, ଅତିଥି ଆମ ଘରକୁ। ସେ ମୋ ପାଖକୁ ଦୌଡ଼ି ଦୌଡ଼ି କରି ଆସିଲା ଲୋ ମା, ମୁଁ ଦେଖିକି ଦୌଡ଼ିଛି। ତାପରେ ମାଙ୍କଡ଼ ଗୁଡ଼େଇଲେ ଯେ, କୁକୁର ଗୁଡ଼େଇଲେ ଯେ ମାଙ୍କଡ଼କୁ। ତାପରେ ଆଖୁ ଆମ ଘରୁ ଆସିଥିଲା ବହୁତ ଗୁଡ଼ାଏ, ମୁଁ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେଉଥାଏ। ଆଉ ସମସ୍ତେ ଯିବା ବେଳ ହେଇଗଲା ନା, ମୁଁ କିଛି ନା କିଛି ତାଙ୍କୁ ଟିକେ ଦେଇଦେଲି। ତାପରେ ମୋ ଭାଇ ଆଉ ତା ସାଙ୍ଗ ଦୁଇ ଜଣ ଯାକ ଚାଲି ଆସିଥିଲେ। ସିଏ ତ ମୋତେ ଜୁହାର ହେଇକି କହୁଛି, ତୁ ମୋ ଭିଡ଼ିଓ କରନା। ତାପରେ ତାଙ୍କୁ ପଖାଳ ବାଢ଼ିଦେଲେ, ସେ ଶୀଘ୍ର ଯିବାର ଥିଲା, ତ ସେମାନେ ଖାଇ ପିଇ ଦେଇକି ବାହାରି ପଡ଼ିଲେ। ଏପଟେ ବି ଦିଦି ଆଙ୍କେ ସବୁ ବାହାରିଲେ। ହେଉଛନ୍ତି ମୋ ବଡ଼ ନଣନ୍ଦ, ସେମାନେ ସେ ଫାଷ୍ଟ ବାହାରି ପଡ଼ିଲେ। ତାପରେ ଏମାନେ ପଳେଇଗଲା ପରେ ମୋ ନଣନ୍ଦ ଏକୁଟିଆ ରହିଲେ, ତା ସହିତ ଗୁଡଲି ବି ରହିଲା ତା ସହିତ। ଆଉ ସେ ତା ସହିତ ମୁଁ ଭାବିଥିଲି ସିଏ ରହିବେ ବହୁତ ଦିନ, କିନ୍ତୁ ସେ କହିଲେ ଆମେ ବେଳ ଓଳିକି ପଳେଇଯିବୁ, ଯଦି ତୁମେ ବେଶୀ ୱେଟ୍ ମାନେ ଅଟକଉଛ ତାହେଲେ ଆମେ ଆଜି ଦିନଟା ରହୁଛୁ। କିନ୍ତୁ ସେ କାରଣ ଆଉ ବାର ଥିଲାନି ବୋଲି। ତାପରେ ପୁଅ ବି ଆମ ହାପି ବି ପଳେଇଗଲା ତା ମାମୁଁକୁ ଛାଡ଼ି ଛାଡ଼ି। ସିଏ କେମିତି ଅନଉଛି ଦେଖନ୍ତୁ। ତାପରେ ସିଏ ପଳେଇଲା ପରେ ଇଏ ତିନି ଭାଇ ଭଉଣୀ ତିନି ଜଣ ତାଙ୍କର ମରାମରି ଲାଗି ପଡ଼ିଲେ। ଦେଖନ୍ତୁ ତାଙ୍କ ଭିତରେ ଯୁଦ୍ଧ ହେବ କେମିତି ଦେଖିବେ। ଏଇଟା ମୋ ପୁଅଟା ହେଉଛି ବଡ଼ ହାରାମି। ସେ ମଝି ଆମର ଗୁଡଲିଟାକୁ ଏତେ ବାଡ଼େଇବ ଦେଖନ୍ତୁ। ଏ ଗୋଡ଼ ଷ୍ଟାର୍ଟ ହେଇଗଲା ଗୋଡ଼ ପାଖରୁ। ତା ଫଟୋ ସୁଟ୍ କରୁଥିଲେ ତାଙ୍କର, ମୁଁ ସେ ଜମା ବି ଟିକେ ଶାନ୍ତ ହେଇକି ହସୁନାହାନ୍ତି, ମରାମରି ଲାଗିକି ପୁରା ଢିସୁମ୍। ଇଏ ତ ଖାଲି ତାକୁ ଢିସୁମ୍ ଢିସୁମ୍ ମାରୁଛି ଦେଖିବେ। ଆଉ ପଚାରିଲା ବେଳେ ସେ ଫଟୋରେ ତା କଣ୍ଢେଇଟାକୁ ସେ ନେଇ ଆସିଛି, ନେଇ ଆସିକି କେମିତି ହେଉଛି ସିଏ। କିନ୍ତୁ ଆମର ଶାନ୍ତ ଝିଅଟା ଚୁପ୍ ହେଇକି ରହିଛି ପୁରା, ଦେଖନ୍ତୁ ଏକଦମ ଶାନ୍ତ। ଦେଖନ୍ତୁ ତାକୁ କେମିତି, ଏଇ ତୁ ଆମ ଘରକୁ କାହିଁକି ଆସିଛୁ, ଏଇ ତୋତେ ଛାଡ଼ିବିନି ମୁଁ, ତୁ ଏଠି ଆମ ଘରୁ ଯା, ଆମ ଘରୁ ଯା କହିକି କେମିତି ଗୋଡ଼ଉଛି ତାକୁ। ମୁଁ ତାକୁ ବସିକି ଦେଖୁଥାଏ ସେ କ'ଣ ସବୁ କରୁଛି। ତାପରେ ତାଙ୍କ ବିଚାର, ଏଇ ତୁ ଆସିଛୁ କ'ଣ ପାଇଁ? ସେ କହୁଛି ମୋ ମାମୁଁ ଘର, ମୁଁ ଆସିଛି ବୁଲିବାକୁ। ତୁ କାହିଁକି ଆସିଛୁ ଏଠୁ? ହଁ ମାମୁଁ ଘର, ତୁ ଏଇଟା ଆମ ଘର, ତୁ ଯା ଏଠୁ, ଏଠି ରହିପାରିବୁନି ତ ମୋତେ କେହି ଗେଲ କରୁନାହାନ୍ତି, ମାରିବି ଜାଣିଛୁ ନା କୁହନ୍ତୁ। ସେ କହୁଛି ନା ଏଇଟା ମୋ ମାମୁଁ ଘର, ମୁଁ ଏଠି ରହିବି, ତୁ କିଛି କରିପାରିବୁନି କହି କାନ୍ଦିଲା ଯେମିତି। ସେଇଠୁ ମୁଁ କହିଲି ଏଇ ତାକୁ କାହିଁ ମାରୁଛୁ? ଦେଖିଲି ମୁଁ ଆହୁରି ମାରିବି, ଦେଖ ତା ଗୋଡ଼ଟା କେଉଁଠି ନେଇକି ତୁ ଯିବୁ ନା, ତୋତେ ଏଇଠି ମାରିବି ଏତିକି ତୁ କାନ୍ଦିବୁ। ସେ କିନ୍ତୁ କହୁଛି ମୋ ଭାଇ ବୋଲି, ଗୋଟିଏ ବୋଲି ଭାଇ ବୋଲି ସେ ଜମା ବି ତାକୁ ମାରୁନାହିଁ କି କିଛି କରୁନି, ସାନ ଭଉଣୀଟେ ହେବ ବୋଲି। ଇଏ ସେତେ ବହୁତ ବଡ଼ ଭାଇ ବୋଲି ତା ଗୋଡ଼ ହାତ କେମିତି ମାରି ଚାଲିଛି, କେମିତି ଚିଲଉଛି ଦେଖନ୍ତୁ ଟିକେ। ଓହ, ତା ମୁହଁରେ ପକାଇ ଦେଉଛି କେମିତି। ମୁଁ ଯେମିତି ଗଲି ଇଏ କେମିତି ମୋତେ କହୁଛି ଦେଖନ୍ତୁ। ଏମିତି କହିଲା। ମୁଁ ସେଇଠୁ କ'ଣ କଲା, ମୁଁ କହିଲି ହଉ ଠିକ୍ ଅଛି, ତମେ ସବୁ ଝଗଡ଼ା ଲାଗୁଛ, ମୁଁ ଯାଉଛି, ତୋତେ ଆଉ ଆମ ପୁଅ କରିବିନି, ତାକୁ ଆମ ଝିଅ କରିଦେବି। ସେଠି ଦେଖୁନାହାନ୍ତି ତାକୁ କେମିତି ତାକୁ ଟାଣି କହୁଛି ନାଇଁ ନାଇଁ ମୁଁ ହେବି ଆମ ପୁଅ, ମୁଁ ତାକୁ କରିଦେବିନି। ଏଇ ବାବା ତାକୁ ମାରୁ ମାରୁ ଛୁଆଟାକୁ କ'ଣ ସେ କଲାଣି। ଲାଷ୍ଟରେ ମୁଁ ସେଇଠୁ ସେ ପୁଅକୁ ଟିକେ ଘୁଞ୍ଚେଇ ଆଣିଲି। ପୁଅକୁ ଘୁଞ୍ଚେଇ ଆଣିଲି ତ ସେପଟରେ ଝିଅ ତାର କାନ୍ଦିବାକୁ ଲାଗିଲା ଆଉ କହିଲେ ନା ନା ମୋ ଭାଇ ମୋର, ମୋ ଭାଇ ମୋର କହି କାନ୍ଦିଲା। ତାପରେ ସେ ଦୁଇ ଜଣ ଦେଖୁନାହାନ୍ତି, ତଥାପି ଇଏ ତାର ରାଗ ଶାନ୍ତ ହେଇନି, ତୁ ଯା ବୁଝିବୁ ନା। ନେଇ ଆସିଲେ ଝିଅକୁ ଯେମିତି କାନ୍ଧ ଦୁଇ ଜଣଙ୍କୁ ସାଙ୍ଗରେ ଧରିଲେ। ଏବେ ଖୁସି। ଏ ଦୁଇ ଜଣ ଯାକ ଯେଉଁ ପାଲା କରୁଛନ୍ତି। ଆଉ ତାପରେ ଆଉ ଗୋଟେ ଜଣେ ଚାଲି ଆସିବ ଦେଖ। ଆମର ଇଏ ସବୁ ପରିବାର।
ତାପରେ ମୋ ନଣନ୍ଦ ଆଣିଥିଲେ କେଉଁଠି, ଆମର ଖୁଡ଼ି ଶାଶୁ ଘରୁ ନେଇକି ଆସିଥିଲେ ଖାଇବା କିଛି। ଆମର ବି କଦଳୀ ଭଜା ହେଇଥିଲା, ପଖାଳ ସହିତ ଆମେ 2 ଜଣ ଖାଇଦେଲୁ। ତାପରେ ତାଙ୍କର ଦ୍ୱିପହର ପାଇଁ ମୁଁ ସୋୟାବିନ୍ ଆଳୁ ତରକାରୀ ଆଉ ଟିକେ କଦଳୀ ଥିଲା, ମୁଁ କଦଳୀ ଆଳୁ ଭାଜିଦେଲି। ସେମାନଙ୍କୁ ମଧ୍ୟ ଖାଇବାକୁ ବାଢ଼ିଦେଲି। କଦଳୀ ବାପା କାଟି ଦେଉଥିଲେ ଆଉ ମୁଁ ଏପଟେ ସୋୟାବିନ୍ ଆଳୁ ତରକାରୀ କରିବା ଭିତରେ ବାପା କାଟିଦେଲେ। ଭାତ ପେଜ ଧନ ବୋଲି ବାପା ବଡ଼ ହାଣ୍ଡି ବୋଲି ମୁଁ ଗାଳି ପାରିବିନି, ବାପା ସେଠୁ ଗାଳିଦେଲେ। ତାପରେ ମୁଁ ଏପଟରେ ଭଜା ଭୁଜି ଆଇଟମ୍ ଷ୍ଟାର୍ଟ କରିଦେଲି। ତାପରେ ମୋ ଖାଇ ପିଇ ସାରିଲା ପରେ ମୋ ଭାଣିଜୀକୁ ଟିକେ ଭଲସେ ସଜ କରିଦେଲି। ସେ ଟିକେ ମୁଁ ସଜ କରିଦେଲେ ତାକୁ ଟିକେ ଭଲ ଲାଗେ, ତ ତାକୁ ସଜ କରିଦେଲି। ମୁଁ କେମିତି ଲାଗୁଛି, ଭଲ ଲାଗୁଛି ନା? କହିଲେ ହଁ, ବଢ଼ିଆ ଲାଗୁଛି। କେମିତି ହେଉଛି ଫୁଲେଇ। ତାପରେ ସମସ୍ତେ ପଳେଇଗଲେ ଆଉ ମନଟା ଦୁଃଖ ହେଲା। ଆଉ କ'ଣ, ଛୋଟ ଛୁଆଟାକୁ ବେଶୀ ମନ ଦୁଃଖ ହେଲା। ସମସ୍ତେ ଥିଲେ ଯେତେବେଳେ ଖୁସି ଲାଗୁଥିଲା, ସବୁ ଘର ଖାଁ ଖାଁ ହେଇଗଲା। ସେ ଦେଖନ୍ତୁ କେତେ କ୍ୟୁଟ୍ ମୋ ଧନ, ମୋ ଗେଲୁଟା କେମିତି ହେଉଛି ଇଲୋ ବାବାଲୋ। ତାପରେ ସବୁ ପଳେଇଗଲେ। ଆଉ କ'ଣ, ଆମ ଘରଟା ଯେତେବେଳେ ଥାଆନ୍ତି ଲୋକ ସବୁ କେତେ ବଢ଼ିଆ ଲାଗେ, ଆଉ ସବୁ ପଳେଇଲା ପରେ ମନ ଭାରି ଦୁଃଖ ହେଲା। ତାପରେ ତା ଅଜା ପାଖରେ ଯାଇକି ସେ ଗେଲ ହେଲା। ଆମ ଗୁଡୁଲି ଯାଇକି ଗେଲ ହେଲା, ଗେଲ ହେଇକି ପଳେଇଗଲେ। ଦେଖନ୍ତୁ, ତଥାପି ବି ସେ ମୋତେ ଅନେଇଥାଏ ସେମିତି, ମୋ ପାଖରେ ଛାଡ଼ୁ ନଥାଏ। ଆମ କଣ୍ଢେଇ, ଆମ କଣ୍ଢେଇ ଦେଖନ୍ତୁ କିନ୍ତୁ ଫଟୋଟି କି ହସଲୋ ମୋ ମାଲୋ, କି ହସ। ଏପଟେ ଦେଖନ୍ତୁ, ଭାଇ ପାଖରେ ପୁଅ ରହି ରହିକି ଆଉ ବାପାଙ୍କ ପାଖକୁ ଯାଉନି। ଭାଇ ତାକୁ ସବୁବେଳେ ବୁଲଉଛନ୍ତି। ଭାଇ ବି ଲାଷ୍ଟରେ ସନ୍ଧ୍ୟାବେଳେ ପଳେଇଗଲେ। ଆମ ଘର ପୁରା ବାପା, ମୁଁ ଆଉ ପୁଅ, ଆଉ କେହି ନାହାନ୍ତି।